ଘରେ ମୋର ଦିଦିଟା ବଢିଲା ପୁଅ ଆସି ରାସ୍ତାରେ ଠିଆ ହେଇ ଦିଟା ବୋଉ ହାତ ଦେଖଉଛ।
ତମେ କହିଲେ ଭୁବନେଶ୍ୱର ଯିବି ବୋଲିକି, ସେଇଥିପାଇଁ ଅଟୋ ଡାକିଥିଲି।
କଟକରୁ ଭୁବନେଶ୍ୱର କେତେ ବାଟ? ଚାଲିଗଲେ ହବା, ଚାଲି ଚାଲି ଆସ।
ସିଏ ତାଙ୍କର ଚାଲିକି ଯାଆନ୍ତୁ, ମୁଁ ଶ୍ୱଶୁରଙ୍କ ପ୍ରାଇଭେଟ ଜେଟ୍ରେ ଯାଉଛି।
ମୂଳରୁ ମୋ ଶ୍ୱଶୁରର ଗୋଟେ ଭଙ୍ଗା ଲୁନା, ତା ଦେହରୁ ମୋବିଲ ଗଳୁଛି, କହିଲେ ପ୍ରାଇଭେଟ ଜେଟ୍ରେ ଯିବ। ବୋଉ, ତମର ମୋତିଆବିନ୍ଦୁ ଅପରେସନ ହେଇଥିଲା, ସେ ଚଷମା ନ ପିନ୍ଧି ଏ କଳା ଚଷମା କାଇଁ ପିନ୍ଧୁଛ?
ମୋତେ ପାଇଁ ଚଷମାଟା 20,000 ଟଙ୍କା, ମୁଁ ସେଥିପାଇଁ ବାଲିଯାତ୍ରା ଗୋଟେ 100 ଟଙ୍କା ଚଷମା କାଟି ପିନ୍ଧୁଛି।
କାଇଁ ତମେ ଚଷମାଟାକୁ କଷ୍ଟ ଦଉଛ କହିଲ? ଡୋଳା କାଢିକି ତ ଫ୍ରିଜରେ ରଖିଦବ।
ଭାଇ ଆଣି ଗୋଟେ ଏଡିକି ବୋଉ, ତାକୁ କିଏ ଦେଖିଛ କି? ରାଧେ
ବୋ ବୋ, 10 ଟଙ୍କା ଦିଅନି, ଭେଦା ମଟର ଖାଇବି ଆଇଛି ଲୋ, ଦିଅ ଲୋ, ଦିଅ।
ଏତେ ସୁନ୍ଦର ସୁନ୍ଦର ସବୁ ଝୁଆ ଥିଲେ, ମୋ ପୁଅ ପାଖରେ କାହିଁ କେଜାଣି ଏ ବାନ୍ଧି ହେଲା ମାରୁଛି 10 ଟଙ୍କା। ମୁଁ ନିଜେ ଖାଇବାକୁ ପାଉନି ବୋଲି ବାଲି ମୁଠାଏ ଖାଲି, ମତେ ଏ 10 ଟଙ୍କା ମାଗିଲା। ଚପ୍।
ଟଙ୍କା 10 ଟଙ୍କା ପାଇଁ ବୋଉ ବଦଳେଇ ଦେଇ ଏମାନଙ୍କୁ ବୋଉ କରେଇଦେଲେ। ଛି!
ଏତେ ସୁନ୍ଦର ପଟ୍ଟଚିତ୍ରରେ ରଥ ଡିଜାଇନ, ପୁରା ରଥଯାତ୍ରା ସ୍ପେଶାଲ ଶାଢୀ। ଏଟାକୁ ମୁଁ ନେବି, ଖାଲି ଅପା ନ ଦେଖିଲେ ହେଲା।
ମାଧୁ, ଦେଖିଲୁ ଦେଖିଲୁ, ଦିଟା ଶାଢୀରୁ କୋଉଟା ଭଲ ଲାଗୁଛି?
ଅପା, ତମେ ବଡ, ତମେ କୁହନ୍ତୁ ତମକୁ କୋଉଟା ଭଲ ଲାଗୁଛି?
ମତେ ବା ଏଇଟା।
ଠିକ ଅଛି, ତମେ ସେଟା ଘରକୁ ନିଅ, ମୁଁ ତ ଏଇ ରଥ ଡିଜାଇନ ଶାଢୀ ଘରକୁ ନେବି।
ତୋ ଆଖିରେ କଣ ଡିମା ଗଳି ଯାଇଛି? ମୁଁ ବା ରୁମାଲ ପକେଇକି ଯାଇଛି।
କାଇଁ, ତମ ରୁମାଲ ତ ମତେ ଦେଖାଯାଉନି।
ଅନିଲ, ଉପରକୁ ଅନା ଯା।
ଲୋ।
ଯା।
ନାଣ୍ଡି ମୁଣ୍ଡି କରିଥିଲା, ଚୁଟି ପିନ୍ଧେଇ ସାରିଲଣି।
ଯା, ଏ ଶାଢୀ ମୁଁ ନେବି ଘରକୁ। କାଇଁ ଲୋକ କାନ୍ଦି, ମୁଁ ଦେଖିପାରୁନି ତ। ଆମେ ମାନେ ସମ୍ବର୍ଦ୍ଧିତ ହେଲୁ।
ଏଇଟା ଆମେ ନବୁ ଘରକୁ।
ଘରେ ବା ଭସାଣି ଗାମୁଛା ପୁଳାଇ ଅଛି, ଆକୁ କାଇଁ ନବ? କେତେ ଟଙ୍କା ହେଇଥିବ?
ହ୍ୟାଣ୍ଡଲୁମ୍ ଭିତରେ ଆଉ ଭସାଣି ଗାମୁଛା ଭିତରେ ଫରକ ଜାଣିନ ବୋଧେ।
ବୋଉ, ଆପଣ ବୋଧେ ଜାଣିନାହାନ୍ତି, ସୁଭଦ୍ରା ଶକ୍ତି ବଜାରର ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ ଉପରେ 20%, ତା ସହିତ ଆହୁରି 10% ଅଫ୍ ମିଳିଯିବ।
ଇଲୋ, ମତେ କିଏ ଗୋଟେ ସମ୍ବର୍ଦ୍ଧନା କରି ଗଲାଣି, ମୁଁ ନେଇଥାନ୍ତି। ଏଇ ଓଢଣା ଦେ, ଏଇ ପଟ୍ଟଚିତ୍ରଟି ନବା ଘରକୁ।
ବୋଉ, ଏସବୁ ତ ବହୁତ ଟଙ୍କା।
ହଁ, ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ଉପରେ ବା 10% ଅଫ୍ ଅଛି।
ଧର, ସେପଟୁ ଧରିଲ ବୋଉ।
ଭାଇ, ତାଙ୍କ ଲୋକ ଆସି ଧରିବେ।
ବୋଉ, ସେ କଣ କରୁଛୁ?
ଗୋଟେ ଗୁଳୁ ଗୁଳି ହଉଛି, ଟୋକାଟାକୁ ପିନ୍ଧି ଦେଇଛ ଫୁଲ ଡ୍ରେସ, ଘିମିରି ଉଠି ଯାଇଛି ବା, ଘିମିରି ମାରୁଛି।
ମୋ ପିଠିରେ ହେଇଛି ଘିମିରି, ଟିକେ ମାଇଲ।
ଦେଖାନି।
और अभी तो रुको। ଇଲୋ, ମାରିଗଲା, ମାରିଗଲି, ମାରିଗଲି ଲୋ ବାବା।
ନାଲୋ ନାଲୋ, ଖାଇଦେ ଖାଇଦେ।
ଏଠି କଣ କରୁଛୁ?
ଘୋଡ଼ାର ଶୁଖିଲାଟା ଠିଆ ହେଇଥିଲା, କାଳେ ତାକୁ ଭୋକ ହବ ବୋଲି ଟିକେ ଘାସ ଖୁଆଉଥିଲି।
ମୁଁ ବା ଶୁଖିଲାରେ କେତେବେଳେ ହେଲେଣି, କାଇଁ ମୋ ଖାଇବା କଥା ତ ବୁଝୁନା।
ନିଅନ୍ତୁ ମା।
ପୋକ ବସିଗଲା ପାଟିରେ।
ରଥଯାତ୍ରା ପାଇଁ ସୁଭଦ୍ରା ଶକ୍ତି ବଜାର ସ୍ପେଶାଲ ଗିଫ୍ଟ ହ୍ୟାମ୍ପର ଗୋଟେ ନେଇଗଲେ ମୋ ଅପାଙ୍କୁ ଦେବି। କଣ ହେଲା ଅପା, ସକଉଛ କାଇଁ? ଶୋଷ ହଉଛି କି? ଆଉ ନାକରେ ଧୂଳି ପଶିଗଲା? ଆଉ ତାହେଲେ ଏମିତି ସକଉଛ କଣ ପାଇଁ?
ତୁ ମତେ ଏତେ ଭଲ ପାଉ, ହେଲେ ମୁଁ ତତେ ଭୁଲ ବୁଝୁଥିଲି।
ତମକୁ କିଏ କହିଲା ମୁଁ ତମକୁ ଭଲ ପାଏ ବୋଲି?
କହିଲୁ ବା ଅପାଙ୍କ ପାଇଁ ଏଇଟା ନେବି ବୋଲି।
ହେ, ତମେ ସେ ଅପା ନୁହଁ ମ, ମୋ ଗାଁରେ ବଡ ଭଉଣୀ ଅଛି, ତାଙ୍କ ପାଇଁ ନଉଛି। ତମର କଣ୍ଟା ଉଲଟେଇଥିଲା କି ମୁଁ ତମ ପାଇଁ ଏତେ ଜମିକି ଜିନିଷ ନେଇକି ଯିବି?
ଛି, ବହୁ ରୂପୀ ଏଣ୍ଡୁଅ କୋଉଠିକାର।
ଓହୋ, ଏତେ ଜିନିଷ କିଣା କିଣି ହେଇଗଲା। ବୋଉ, ଏଥର ତ ଗୋଟେ ଅଟୋ ଡାକିବ ନା, ଜିନିଷ ସବୁ କେମିତି ନେଇକି ଯିବ?
ଗୋଟେ ସାଇକେଲ ଡାକିବି, ମୁଁ ଚଲେଇବି, ସିଏ ବସିବ କ୍ୟାରିୟରରେ, ତୁ ବସିବୁ ରଡରେ।
ଆଲୋ, ସେ ଚକା ଆଉ କଣ ଥିବ? ସିଏ ତ ଭତ୍ତା ପାଇବ ଆଉ।
ମୋ ଡାଇଲଗ କିଛି ନଥିଲା, ଆଉ ଯାଉଛି।